ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଢେଙ୍କାନାଳ କନ୍ଧପାଳରେ ତୀବ୍ର ଘରୋଇ ହିଂସା ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହେବା ପରେ ମୃତକଙ୍କ ସମ୍ପର୍କୀୟ ଜଣେ ଅଭିଯୁକ୍ତର ସ୍ତ୍ରୀ ଏବଂ ଛୋଟ ପୁଅକୁ ହାଣି ଗୁରୁତର ଆହତ କରିଛନ୍ତି। ଦୁହିଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଆଉ ଜଣେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଉପସ୍ଥିତିରେ ଲୁଚି ଯାଇ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତ ନିରଞ୍ଜନ ନାୟକଙ୍କ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଘଟଣାକୁ ନେଇ କନ୍ଧପାଳରେ ତୀବ୍ର ଉତ୍ତେଜନା। ପୁରା ଗାଁ ଏବେ ପୋଲିସ ଛାଉଣିରେ ପରିଣତ। ଅପର ଗୋଷ୍ଠୀ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ନୃପତି ନାୟକର ସ୍ତ୍ରୀ ଏବଂ ଛୋଟ ପୁଅ ଗୁରୁତର ଆହତ। ପୋଖରୀ ଖୋଳାକୁ କେନ୍ଦ୍ରକରି କନ୍ଧପାଳ ଗାଁର ଦଳେଇ ନାୟକ ତାଙ୍କ ସମ୍ପର୍କୀୟ ଭାଇଙ୍କ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଆଜି ସକାଳେ ଦଳେଇ ଘରେ ବସିଥିବା ବେଳେ ପିଣ୍ଡାରେ ଜେସିବି ଆସିଥିଲା ପୋଖରୀ ଖୋଳିବା ପାଇଁ, ଯାହାକୁ ବିରୋଧ କରିବାରୁ ଅପର ଗୋଷ୍ଠୀ ସହ କଥା କଟକଟି ହୋଇଥିଲା। ଉତ୍କ୍ଷିପ୍ତ ହୋଇ ନୃପତି, ନିରଞ୍ଜନ, ଅଭିମନ୍ୟୁ, ହରହର, ବେଣୁଧର, ମାନସ ନାୟକ ଦଳେଇଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଖିବୁଜା ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଦଳାଇଙ୍କୁ ଢେଙ୍କାନାଳ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦଳେଇଙ୍କର ସମ୍ପର୍କୀୟମାନେ ଅଭିଯୁକ୍ତ ନୃପତିଙ୍କ ସ୍ତ୍ରୀ ଓ ଛୁଆକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ଆଉ ଜଣେ ଅଭିଯୁକ୍ତର ନିରଞ୍ଜନ ନାୟକର ଘର ଜାଳି ଦେଇଛନ୍ତି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଆଉ ଜଣଙ୍କ ଘରକୁ ଜାଳି ଦେଇଥିବା ମଧ୍ୟ ଜଣାପଡ଼ିଛି, ତା ପୁଣି ପୋଲିସ ଉପସ୍ଥିତିରେ?
ଦେଖନ୍ତୁ ସ୍ୱାତି, କନ୍ଧପାଳ ଗାଁରେ ଯଦି ଦେଖିବା ତେବେ ବର୍ତ୍ତମାନ ପରିସ୍ଥିତି ବେଳକୁ ବେଳ ଅଶାନ୍ତି ବଢିବାରେ ଲାଗିଛି। କାରଣ ଯେତେବେଳେ ସକାଳେ ପ୍ରଥମେ ଗୁଳିକାଣ୍ଡ ହେଇଥିଲା ଏବଂ ଯିଏ ମୃତକ ରହିଛନ୍ତି ତାଙ୍କୁ ଗୁଳି ଚଳାଇବା ପରେ ତା ପ୍ରତିହିଂସା ପରାୟଣ ହୋଇ ପ୍ରଥମେ ଯିଏ ଅଭିଯୁକ୍ତ ରହିଥିଲେ ଗୁଳିକାଣ୍ଡର ତାଙ୍କୁ ଯେତେବେଳେ ସେମାନେ ଆଟାକ୍ କରିଥିଲେ ତାଙ୍କ ସ୍ତ୍ରୀ ଏବଂ 3 ବର୍ଷର ଶିଶୁ ପୁତ୍ରକୁ, ତାପରେ ବି ସେମାନେ ଥମିବାର ନାଁ ନେଉନି। ସେଠି ଯେଉଁଭଳି ଭାବରେ ପ୍ରତିହିଂସା ପରାୟଣ ହୋଇପଡିଛନ୍ତି, ପ୍ରଥମେ ଯେତେବେଳେ ସେମାନେ ସ୍ତ୍ରୀ ଏବଂ ଶିଶୁପୁତ୍ରକୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଭାବରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ପୋଲିସ ମଧ୍ୟ ସେଠି ଉପସ୍ଥିତି ରହିଛି, ବ୍ୟାପକ ପୋଲିସ ରହିଛନ୍ତି। କିଭଳି ଭାବରେ ସେଠି ଶାନ୍ତିକୁ ଖୁବ୍ ଶୀଘ୍ର ଫେରାଇ ଅଣାଯାଇ ପାରିବ ବା ରୋକାଯାଇ ପାରିବ। ତାପରେ ବି ଯେଉଁମାନେ ରହିଛନ୍ତି ସେଇ ଗାଁର ଲୋକ ରହିଛନ୍ତି, ସେମାନେ ୟା ପରେ ବି ବର୍ତ୍ତମାନ ସେଠିକାର ଯିଏ ରହିଛନ୍ତି ନିରଞ୍ଜନ ନାୟକ, ଯିଏ ରହିଥିଲେ ଗୁଳିକାଣ୍ଡର ଅନ୍ୟତମ ଅଭିଯୁକ୍ତ ବୋଲି ଆମେ କହିପାରିବା, ତାଙ୍କ ଘରେ ସେମାନେ ଲୁଚି ଲୁଚି ଯାଇ ପୋଲିସ ଉପସ୍ଥିତିରେ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି। ଫଳରେ ତାଙ୍କର ଯାହା ରହିଥିଲା ଲକ୍ଷାଧିକ ଟଙ୍କାର ଯୋଉ ସମ୍ପତ୍ତି ରହିଥିଲା, ଆସବାବପତ୍ର ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ଛାରଖାର ହୋଇଯାଇଛି। ଏବଂ ଯେହେତୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିବା ପରେ ସେଠାରେ ପହଞ୍ଚି ପାରିନଥିଲା ଅଗ୍ନିଶମ ବିଭାଗ, ପୋଲିସ ନିଜେ ବାଧ୍ୟ ହୋଇ ସେଠାରେ, ଆମେ ଯାହା ଭିଜୁଆଲରେ ମଧ୍ୟ ଦେଖାଉଛୁ, ପୋଲିସ ନିଜେ ମଧ୍ୟ ନିଆଁ ଲିଭାଇବାକୁ ବାଧ୍ୟ ହୋଇଛି। ଏବଂ ସେଠୁ ଯୋଉ ପାଣିର ସୁବିଧା ରହିଛି ତାକୁ ଆଣି ବିଭିନ୍ନ ଯୋଉ ପାତ୍ର ଜରିଆରେ ପୋଲିସ ମଧ୍ୟ ନିଆଁ ଲିଭାଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ଗୁଳିକାଣ୍ଡ ପରେ ସେମାନେ ପ୍ରତିହିଂସା ପରାୟଣ ହୋଇ ଆକ୍ରମଣ କରିବା ଗୋଟେ 3 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ କରିଛନ୍ତି ଏବଂ ତାପରେ ବି ନିଆଁ ଲଗେଇବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ତ କୋଉଠି ନା କୋଉଠି ବର୍ତ୍ତମାନ ଆବଶ୍ୟକ ହୋଇଛି ଯେ ଯେତିକି ପୋଲିସ ପ୍ରୋଟେକ୍ସନ ସେଠି ଦିଆଯାଇଛି ତାଠୁ ଅଧିକ ହୁଏତ ଆବଶ୍ୟକତା ରହିଛି, ବା ସେଠିକାର ଲୋକମାନଙ୍କୁ କେତେ ଶୀଘ୍ର ପୋଲିସ ହଉ ବା ଜିଲ୍ଲା ପ୍ରଶାସନ ହଉ, ସେମାନେ କେତେ ଶୀଘ୍ର ସେମାନଙ୍କୁ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ, ବା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଯଦି ଯଥାଶୀଘ୍ର ହୁଏତ ଗିରଫ କରାଯାଇ ପାରନ୍ତା ତେବେ ହୁଏତ ସେଠି ଶାନ୍ତି ଫେରି ଆସି ପାରନ୍ତା। ଏସବୁ ଦିଗ ଉପରେ ଯଦି ଆମେ ଦେଖିବା ତେବେ କୋଉଠି ନା କୋଉଠି ଅଧିକ ସକ୍ରିୟ ହୋଇ ପୋଲିସକୁ ମଧ୍ୟ କାମ
ପୋଲିସ ସକ୍ରିୟ ହେବ ଏବଂ କିଭଳି ସେ ଗାଁରେ ଶାନ୍ତି ଫେରାଇ ଆଣିବ ସେଥିପାଇଁ ପ୍ରଚେଷ୍ଟା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ।